ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୋଣା ବସଷ୍ଟାଣ୍ଡ ଠାରୁ ପ୍ରାୟ 500 ମିଟର ଦୂରରେ ଅବସ୍ଥିତ ଲକ୍ଷ୍ମୀ ମାର୍କେଟରେ ଥିବା ଦୁଇଟି ହୋଲସେଲ ଗୋଦାମ ଗୃହରେ ଗତକାଲି ଅପରାହ୍ନରେ ଅଗ୍ନିକାଣ୍ଡ ଘଟି ବହୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ମାର୍କୋଣା ମେଡିକାଲ ଛକର ଲକ୍ଷ୍ମୀ ମାର୍କେଟରେ ଥିବା କୃଷ୍ଣଚନ୍ଦ୍ର ପତ୍ରୀ ଓ ବିଜୟ ପାଣିଗ୍ରାହୀଙ୍କର ଦୋକାନ ଗୃହରେ ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଦୋକାନୀମାନେ ଓ ଜନସାଧାରଣ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରବଳ ଧୂଆଁ ନିର୍ଗତ ହେବା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦୁଇଗୋଟି ଦମକଳ ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି।